ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ମଣିଷ ଭାଇ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ମଣିଷ ଭାଇ ବିଷୟର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ସ୍ୱଳ୍ପ କାଳ ମଧ୍ୟରେ ସେ ଆମମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କବିତା ଦେଇଛନ୍ତି। ଏ ମଣିଷ ଭାଇ କବିତାଟି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବିତାଟିରେ ରହିଛି ଆଶାନ୍ୱିତ ଆହ୍ୱାନ। ବିଷୟଟା ଭଲ ଭାବେ ପଢ଼ି ନେଇଥିବ, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା। ପ୍ରଶ୍ନ ବୁଝିବା ବର୍ତ୍ତମାନ। ନିର୍ଦ୍ଦିଷ୍ଟ ଉତ୍ତର 1, ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ? ଶୋକ ଅର୍ଥ ମନ ଦୁଃଖ କରିବା ହେବ। ଚିନ୍ତିବା ନା ଝୋଲା ମାରିବା ନା ବୁଝିବା, ଝୁରିବା, ସ୍ମରଣ? ହେବ ଝୁରିବା, ଏଟା ଶୋକ କରିବା। 2 ନମ୍ବର, ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକୁ ଉପଯୁକ୍ତ ଶବ୍ଦ ବାଛି ସୁନ୍ଦର ପୂରଣ କର। ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ। ଏ ଆମର ପାଞ୍ଚଟିକୁ ଆମେ ପାଞ୍ଚଟି ଶୂନ୍ୟ ସ୍ଥାନରେ ପୂରଣ କରିବା। ପ୍ରଥମ ପ୍ରଶ୍ନ ରହୁଛି କ, ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦିଅନ୍ତି। ନିଜର ଭବିଷ୍ୟତକୁ ନିୟତି ଉପରେ ଛାଡ଼ି, ନିୟତି ତ ଭଗବାନ, ଏ ଲେଖିଦେବା ନିୟତି ଉପରେ। ଖ, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧ ବିଜୟର ଡ୍ୟାସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଟୀକା, ବିଜୟର ଟୀକା। ଗ ନମ୍ବର, ଡ୍ୟାସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧୀ ସର୍ବଦା ଚେଷ୍ଟା ଥିଲେ। କେଉଁ ବ୍ୟକ୍ତିଙ୍କର? ଆମର ଲାଞ୍ଛିତ, ଯେଉଁମାନେ ହଇରାଣ ହେଉଛନ୍ତି, ଲାଞ୍ଛିତ। ଘ ନମ୍ବର, ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଛି। ନିବିଡ଼ ସମ୍ପର୍କ ରହିଛି। ङ ନମ୍ବର, ଉତ୍କଳମଣି ଗୋପବନ୍ଧୁ ଡ୍ୟାସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ପୀଡ଼ିତ, ଯେଉଁମାନେ କଷ୍ଟ ପାଉଛନ୍ତି ସେଇମାନଙ୍କ ପାଇଁ। 3 ନମ୍ବର, 3 ନମ୍ବର ରହିଛି ନିମ୍ନଲିଖିତ ଶବ୍ଦଗୁଡ଼ିକ ଗଦ୍ୟ ରୂପ ଲେଖ। ପଦ୍ୟରେ ଅଛି ତା ଗଦ୍ୟ। ଜନମି, ଜନ୍ମି ହେଇପାରିବ କିମ୍ବା ଜନ୍ମ ହୋଇ, ଏଇଭଳି ଲେଖିନେବା। ଜନ୍ମି ବା ଜନ୍ମ ହୋଇ ଲେଖିଲେ ବି ଚଳିବ। ଏହାପରେ ରହିଛି ନୁହଁ, ନୁହେଁ। ଅରପି, ଅର୍ପି ବା ଅର୍ପଣ କରି, ଯାହା ଲେଖିଲେ ଚଳିବ। ଅର୍ପି, ଅର୍ପଣ କରି। କରମ, କର୍ମ। ପରାଣରେ, ପ୍ରାଣରେ। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ରହିଛି ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣ, ଭଲ ସୁଅର୍ଥ, ଭଲ ଗୁଣ ମହତ୍ଵ ଦିଆଯାଉଛି, ସେଗୁଡ଼ିକୁ ଚିହ୍ନଟ କର। କ୍ରୋଧ ମାନବର ଗୋଟେ ଭଲ ଗୁଣ? କ୍ରୋଧ ନା, ଏହାକୁ ଚିହ୍ନଟ କରିବା ନାହିଁ। କ୍ଷମା ଗୋଟେ ଭଲ ଗୁଣ, କ୍ଷମାକୁ ଚିହ୍ନଟ କରି ଲେଖିନେବ। ଲୋଭ ଭଲ ଗୁଣ ନୁହେଁ। ଏହାପରେ ସହନଶୀଳତା, ସହିବା ଶକ୍ତି ଯାହାର ଅଛି ଭଲ ଗୁଣ ଗୋଟେ, ତାକୁ ଲେଖିନେବା। ହତାଶ ଇଏ ମଧ୍ୟ ନୁହେଁ। ସେବା, ସେବା ଭଲ ଗୁଣ। ନମ୍ରତା, ପରଶ୍ରୀକାତରତା ହେବ ନାହିଁ। ଭକ୍ତି, ଭକ୍ତି ହେବ। ହିଂସା। ତ 4 ନମ୍ବର ହେଇଗଲା ଭଲ ଗୁଣ କ୍ଷମା, ସହନଶୀଳତା, ସେବା, ନମ୍ରତା, ଭକ୍ତି। 5 ନମ୍ବର ରହିଛି କବିତା ଅନୁସାରେ ନିମ୍ନ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖିବ। କ, ଦୁଃଖ ଆମର ଭାଗ୍ୟଲିପି। ଖରେ ରହିଛି ଚାଲ ଜୀବନକୁ ଦୁଃଖ ଆମ ଦୁଃଖଟା ଆମର ଭାଗ୍ୟଟା, ଦୁଃଖଟା ଠିକ୍ ନୁହେଁ। ଚାଲ ଜୀବନକୁ ମୌଜ ମଜଲିସରେ ବିତେଇଦେବା, ଜୀବନକୁ ମୌଜ ମଜଲିସ ଭଲ ନୁହେଁ, ଏ ଉକ୍ତିଟି ଠିକ୍ ନୁହେଁ ମୋତେ। ଗ, ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିବେ, ଏଇଟା ହିଁ ଠିକ୍। ଘ ନମ୍ବର, ଏ ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି, ଏଇଟା ହେବ ନାହିଁ, କାରଣ ଆମେ ଚାହିଁଲେ ଆମେ ପୃଥିବୀକୁ ବହୁତ ସୁନ୍ଦର ସବୁଜରେ ଭରିପାରିବା। ବିଧାତାର ବରପୁତ୍ରମାନେ ଦିନହୀନ ଭାବରେ ଜୀବନ ଯାପନ କରୁଥିଲେ, ଏ ଭୁଲ, ଏଇଟା ହେଲେ ମାନେ ଠିକ୍ ହେଲା କେବଳ ଗ। 6 ନମ୍ବର, ବିପରୀତ ବୋଧ ଶବ୍ଦ ଲେଖ। ଅନ୍ଧାରର ଆଲୁଅ। ଆଲୁଅ, ଆଲୋକ ଯାହା ଲେଖିଲେ ବି ଚଳିବ। ଆଲୋକ, ଅନ୍ଧାର, ଆଲୋକ। ଶୃଙ୍ଖଳିତ, ବିଶୃଙ୍ଖଳିତ। ଅମୃତ ବିଷୟରେ ଜାଣିଛନ୍ତି ପ୍ରାୟ।
ମୃତ୍ୟୁ ଜନ୍ମ, ବିଚାର ଅବିଚାର, ସୁନ୍ଦର ଖାଲି ବସା ଅସୁନ୍ଦର, ଶୁଭ ଅଶୁଭ। 7 ନମ୍ବର ରହିଛି କ ନମ୍ବର ଶବ୍ଦ ସହିତ ଖ ନମ୍ବର ଉପଯ ଶବ୍ଦ ଯୋଗ କରି ବାକ୍ୟ ଗଠନ କରିବାକୁ ପଡ଼ିବ। ଦେଖ, ନିବିଡ଼ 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 ବିଶାଳ ଲୀଳା ବିଧାତା ଜୀବନ ନିକେତନ ବିଚାର ସୂତ୍ର ଅନ୍ଧାର ଜଗତି ଆଲୋକ। ନିବିଡ଼ ଅନ୍ଧାର ଯୋଡ଼ିଦେଲେ, ବିଶାଳ ଜଗତି ବିଶାଳ ସଂସାର ଜଗତ ଥିଲେ, ଲୀଳା ଲୀଳା ନିକେତନ, ବିଧାତା ବିଚାର, ଜୀବନ ସୂତ୍ର। ନିବିଡ଼ ଅନ୍ଧାର ରାତି ମନରେ ଭୟ ସଞ୍ଚାର କରେ। ବିଶାଳ ଜଗତ, ଏଇ ବିଶାଳ ଜଗତିରେ ବହୁ ବିସ୍ମୟକର ଦୃଶ୍ୟ ପ୍ରତୀୟମାନ ହୁଏ। ଲୀଳା ନିକେତନ ଏ ସଂସାର ମାନଙ୍କ ପାଇଁ ବିଳାସର ଲୀଳା ନିକେତନ ନୁହେଁ। ବିଧାତା ବିଚାରରେ ପକ୍ଷପାତିତା ନଥାଏ। ଜୀବନ ସୂତ୍ର, ମାନବର ଜୀବନ ସୂତ୍ର ସର୍ବଦା ପରମେଶ୍ୱରଙ୍କ ହାତରେ ସୁରକ୍ଷିତ ରହିଛି। 8 ନମ୍ବର। 8 ନମ୍ବର ରହିଛି ଅକ୍ଷର ଗୁଡ଼ିକୁ ସଜାଇ ସାର୍ଥକ ଶବ୍ଦ ପରିଣତ କର। ଏପଟ ସେଠି ଲେଖା ହେଇଛି ଶ୍ରୁଳି, ଖ ତଳେ କ'ଣ ଶୃଙ୍ଖଳିତ, ଠିକ କରି ଲେଖିନେବ ଏଇଭଳି ଭାବରେ ଶୃଙ୍ଖଳିତ। ତନିକେତ ଅଛି କ'ଣ ହବ ନିକେତନ, ଏଟା ଆମର ହବ ବିଶ୍ୱବାସୀ, ଅପମାନ, ରଚରାଚ ହବ କ'ଣ ଚରାଚର। 8 ନମ୍ବର କମ୍ପ୍ଲିଟ୍। 9 ନମ୍ବର ରହିଛି ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ପ୍ରଥମେ ଗୋଟେ ଲେଖିବା ଆମର ଅ ରହିବ ଫାଷ୍ଟ, ତାପରେ ଅ ଅଛି ଏଠି ଅରବିନ୍ଦ, ଅରିନ୍ଦମ ଅଛି, ଅହମିକା ଅଛି। କ'ଣ ବସେଇବା ପ୍ରଥମେ? ଫାଷ୍ଟ କ'ଣ ଅରି, ଏଇ ହର୍ଷିକାର ଅରିନ୍ଦମ, ତାପରେ ଅହମିକା, ତାପରେ ଲେଖିବା ଆମେ ତାପରେ ଜନମ ଆସୁଛି ଜନମ, ତାପରେ ଜୀବନ ଦୀର୍ଘିକା ଜୀବନ। ମାନେ ପ୍ରଥମେ ଅ ଆ ଥିଲେ କିଛି ନାହିଁ ତ ହର୍ଷେଇ ଏମିତି ଲେଖି ଲେଖା ଯିବା ଅଭିଧାନ ଅନୁସାରେ ଜୀବନ। ତାପରେ ଲେଖା ଦେବତା, ତାପରେ ନିକେତନ, ତାପରେ ସନ୍ତାନ। 9 ନମ୍ବର 10 ନମ୍ବର, 10 ନମ୍ବରରେ ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୁଇ ଲେଖା ପ୍ରତିଶବ୍ଦ ଆମେ ଲେଖିବା। ମଣିଷର ନର ମାନବ ଏମିତି ଲେଖିପାରିବା। ନର ମାନବ ମନୁଷ୍ୟ ଯାହା ଲେଖିବେ। ବିଧାତାର, ବିଧାତାର ହେବ ବିଧି ଦୈବ। ଦେବତାର ଆମେ ଲେଖିପାରିବା ଆମେ ଭଗବାନ, ସୁର, ସୁର ମାନେ ଦେବତା ଜାଣିଛନ୍ତି, ସୁର ଅସୁର, ସୁର ମାନେ ଦେବତା, ଅସୁର ମାନେ ତ ଅସୁର ମାନେ ଜାଣିଛନ୍ତି। ତାପରେ ହେବ ତ୍ରିଦଶ ଲେଖିଲେ ବି ଚଳିବ। ଶୋଣିତ, ଶୋଣିତ ମାନେ ରକ୍ତ, ଲହୁ, ରକ୍ତ ଲହୁ ଶୋଣିତ। ତା ରୁଧିର ମାନେ ବି ରକ୍ତ ପଢ଼ିଥିଲେ ପୂର୍ବରୁ ରୁଧିର। ନିକେତନ ହେବ ଆମର ଗୃହ, ଆଉ ଗୋଟେ ଘର। 11 ନମ୍ବର ରହିଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଦେଖ ଦିନ, ଦିନ ହର୍ଷିକାର ଦୀର୍ଘିକା, ପ୍ରଥମେ ଦୀର୍ଘିକା ଦିନ ଅର୍ଥ ଦରିଦ୍ର, ଦୀର୍ଘିକାର ହେଲା ଆମର ଦରିଦ୍ର, ଆଉ ଏ ଦିନ ହେଲା ଦିବସ। ଏହାକୁ ବାକ୍ୟ ଗଠନ କରିନେବା। ଦରିଦ୍ର ଲଗେଇ ପ୍ରଥମେ କରିବା ଦରିଦ୍ର। ଲେଖା ଦରିଦ୍ର ବ୍ୟକ୍ତିଟି ଶୀତରେ ହଇରାଣ ହେଉଛି। ଦରିଦ୍ର ବ୍ୟକ୍ତି ଶୀତରେ କଷ୍ଟ ପାଉଛି ବା କଷ୍ଟ ପାଉଛି।
ତାପରେ ଦିବସ, ଆଜି ଦିନରେ, ଆଜି ଦିନ ଲେଖୁଛ ଦିବସ, ଆଜି ଦିନରେ ବହୁତ ବର୍ଷା ହେଉଛି, ବହୁତ ବର୍ଷା ହେଉଛି ବା ବହୁତ ଖରା ହେଉଛି, ଯାହା ଲେଖିଲେ ବି ଚଳିବ। ବର୍ଷା ହେଉଛି। କାଳି, କାଳି ଦେଖ, କାଳି ହେଲା ଗୋଟେ ହର୍ଷିକାର, ଗୋଟେ ହେଲା କାଳି ହେଲା ଦୀର୍ଘିକାର। ଯେଉଁ କାଳି ଆମର ରହୁଛି, ଯେଉଁ କରନ୍ତି ଆମର ଯେଉଁ ଲେଖନ୍ତି ନା ଆଗରୁ, କାଳି ସ୍ୟାହି ବୋଲି କୁହନ୍ତି, ଯେଉଁ ଆମର କାଳି ପେନ୍ରେ ପୁରା ହୁଏ କାଳି ସ୍ୟାହି। ଆଉ ଗୋଟେ କାଳି ହେଲା ଠାକୁର, ଯେଉଁ କାଳି ଠାକୁର। ତାହେଲେ ସ୍ୟାହି ଲଗେଇ ଗୋଟେ କରିଦେବ କାଳିରେ। ମୋ କଲମରେ କାଳି ସରିଯାଇଛି, କାଳି ସରିଯାଇଛି। ସହଜା ସହଜ ୱାର୍ଡ଼ କରି ଲେଖିବା। ଆଉ ଗୋଟେ କାଳି ଦେବୀ କ'ଣ କରିବା? କାଳି ଦେବୀ ପୂଜା ପାଉଛନ୍ତି। ଦୀପାବଳିରେ ମା କାଳୀ ପୂଜା ପାଆନ୍ତି ଲେଖିଦେଲେ, ଦୀପାବଳିରେ ମା କାଳୀ ପୂଜା ପାଆନ୍ତି। ଆଉ ଗୋଟେ ବଳି, ବଳି, ଏଇ ଯେଉଁ ବଳି ରହୁଛି, ବଳି ରାଜା ଆମେ ଜାଣିଥିଲେ, ବଳି ରାଜା, ଦୈତ୍ୟ ରାଜା ଯେଉଁଟା କହନ୍ତି ଆମର। ଆଉ ଗୋଟେ ବଳି ମାନେ ହେଲା ବଳବାନ, ଯାହାର ବଳ ଥାଏ ବେଶୀ ତାକୁ ବଳି। ବଳି ଲାଗି ବାକ୍ୟ ପ୍ରଥମେ କରିବା ବଳି। ବଳି ରାଜା ବହୁତ ଦାନୀ ଥିଲେ, ବହୁତ ଦାନୀ ଥିଲେ। ସେ ତିନି ପାଦ ଭୂମି ଦାନ କରିଥିଲେ ଶ୍ରୀ ହରିଙ୍କୁ, ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ। ଆଉ ଗୋଟେ ବଳବାନ ଭୀମ ମହାବଳୀ ଥିଲେ। ସରିଗଲା ଆମର 11 ନମ୍ବର। 12 ନମ୍ବର, 12 ନମ୍ବରରେ ରହିଛି କ୍ଷୁଦ୍ର ଉତ୍ତର। 12 ନମ୍ବର, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ଉତ୍ତର, ବସୁଧୈବ କୁଟୁମ୍ବକମ ନ୍ୟାୟରେ ସମଗ୍ର ମାନବ ଜାତି ଗୋଟିଏ ପରିବାର, ସୁତରାଂ ଜଣେ ଅନ୍ୟ ଜଣଙ୍କର ଭାଇ। ତେଣୁ କବିତାରେ ମଣିଷକୁ ଭାଇ ବୋଲି ସମ୍ବୋଧନ କରାଯାଇଛି। 13 ନମ୍ବର, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ଉତ୍ତର, ସମାଜରେ ଶୋଷିତ, ଲାଞ୍ଛିତ ଓ ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। 14 ନମ୍ବର, ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ଉତ୍ତର, ମଣିଷ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ, ଝୁରି ହେବ ନାହିଁ କିମ୍ବା ବୁଡ଼ି ମରିବାକୁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି। 15 ନମ୍ବର, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି କହିଛନ୍ତି? ନୈରାଶ୍ୟ ଯେଉଁଟା ଆଶା ଶୂନ୍ୟ, ମଣିଷ ଆଶା ଶୂନ୍ୟ ହୋଇଗଲେ ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଏ, ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ବର୍ଣ୍ଣନା କରିଛନ୍ତି। 16 ନମ୍ବର, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ଉତ୍ତର, ମଣିଷର ଭାଗ୍ୟ ଲାଞ୍ଛନା, ପ୍ରବଞ୍ଚନା ତଥା ଦୁଃଖ ଯନ୍ତ୍ରଣା ମଧ୍ୟରେ ସୀମାବଦ୍ଧ ନୁହେଁ। 17 ନମ୍ବର, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଉତ୍ତର, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ଏ ପୃଥିବୀକୁ ଧ୍ୱଂସର ଯାତ୍ରୀ ତଥା ମୃତ୍ୟୁର ଧାତ୍ରୀ ରୂପେ ଦେଖନ୍ତି। 18, ଅମୃତ ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଉତ୍ତର, ଅମୃତ ସନ୍ତାନ ବୋଲି ମାନବମାନଙ୍କୁ କୁହାଯାଇଛି। 19 ନମ୍ବର, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ଉତ୍ତର, ବିଶାଳ ଜଗତ କାହାରି ବିଳାସର ଲୀଳାକ୍ଷେତ୍ର ନିମନ୍ତେ ସୃଷ୍ଟି ନୁହେଁ ବୋଲି କବି କହିଛନ୍ତି। ଯେଉଁ ବିଶାଳ ଜଗତ ଅଛି କାହାରି ଖୁସି ବିଳାସ ମାନେ ଅତି ଖୁସିରେ ଲୀଳାକ୍ଷେତ୍ର ନୁହେଁ, ଖାଲି ଖୁସି ବାସିରେ ଜୀବନ କଟେ ସେଇଟା ନୁହେଁ। 20 ନମ୍ବର, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଉତ୍ତର, ପିପାସା ତ ଶୋଷ। ଦୁର୍ବଳକୁ ପଦଦଳିତ କରି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତକ୍ଷୟ କରିବାର ପିପାସା କେବେ ହେଲେ ମେଣ୍ଟେ ନାହିଁ। 21 ନମ୍ବର, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ଉତ୍ତର, ନୈରାଶ୍ୟ ଦଗ୍ଧ ହୋଇ ସଂସାରକୁ ଧ୍ୱଂସାଭିମୁଖୀ ତଥା ଜୀବନକୁ ମୃତ୍ୟୁ ପଥରେ ଯାତ୍ରୀ ବୋଲି ବିବେଚନା କରୁଥିବା ମାନବ ପାଇଁ ଏ ବିଶ୍ୱ ସୁନ୍ଦର ନୁହେଁ। 22 ନମ୍ବର, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ଉତ୍ତର, ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। ବିଶ୍ୱକୁ ବିଳାସ କ୍ଷେତ୍ର ଭାବିକି ଦୁର୍ବଳକୁ ପାଦରେ ତଳେ ରଖିବା, ପାଦ ଦଳିତ କରିବା ନିଜେ ନିଜେ ପରିଣତ। 23 ନମ୍ବର, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? ଉତ୍ତର, କବି ସଂସାରକୁ କର୍ମର ଶୁଭ ଭୁବନ ଭାବେ ପରିକଳ୍ପନା କରିଛନ୍ତି।
24 ନମ୍ବର, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିବ? ଉତ୍ତର, ଲଜ୍ଜା, ଭୟ, ଅପମାନ, ଅହଙ୍କାରକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହେବା ପରେ ମନୁଷ୍ୟ ବୀରତ୍ୱର ଟୀକା ଲାଭ କରିପାରିବ। 25 ନମ୍ବର, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ଉତ୍ତର, କବି ଏହି ପୃଥିବୀକୁ କର୍ମର ଶୁଭ ଭୁବନ ବୋଲି ଦର୍ଶାଇଛନ୍ତି। 26 ନମ୍ବର, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକ ତ୍ୟାଗ କରିବା ପାଇଁ କବି ଆହ୍ୱାନ କରିଦେଇଛନ୍ତି? ଉତ୍ତର, କବି ମଣିଷକୁ ଲଜ୍ଜା, ଭୟ, ଅପମାନ ଓ ଅହମିକା ପ୍ରଭୃତି କୁପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 27 ନମ୍ବର, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ଉତ୍ତର, ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିଲେ ହିଁ ଭଗବାନଙ୍କୁ ଋଣୀ କରାଯାଇପାରିବ। 28 ନମ୍ବର, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ଉତ୍ତର, ମାନବ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁ ଜୟ କରିପାରେ ବୋଲି କବି ତାକୁ ଅରିନ୍ଦମ ବୋଲି କହିଛନ୍ତି। ଦେଖ, ଛଅଟି ରିପୁ ହେଲା ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। 29 ନମ୍ବର, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ଉତ୍ତର, ମାନବ ଯେତେବେଳେ କାମ, କ୍ରୋଧାଦି ଷଡ଼ରିପୁକୁ ଜୟ କରି ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିବାକୁ ସମର୍ଥ ହେବ, ସେତେବେଳେ ସେ ଦେବତା ରୂପେ ପୂଜିତ ହୋଇପାରିବ। 30 ନମ୍ବର, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ଉତ୍ତର, ମାନବ ଯେତେବେଳେ ମାନବିକତାକୁ ଭୁଲି ପଶୁତ୍ୱର ଅଧିକାରୀ ହୋଇଥାଏ, ସେତେବେଳେ ସେ ଯାବତୀୟ ହିଂସାତ୍ମକ କାର୍ଯ୍ୟ କରି ଆପଣାକୁ କଳୁଷ କାଳିମାରେ କଳଙ୍କିତ କରିବା ସହ ସଂସାରରେ ଦୀନହୀନ ଭାବରେ କାଳଯାପନ କରେ। 31 ନମ୍ବର, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? ଉତ୍ତର, କବି ମାନବକୁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, ମାନବ ମାନେ ମଣିଷକୁ। କାରଣ ମାନବ ହିଁ ଦିବ୍ୟ ମାନବୀୟ ଗୁଣାବଳୀର ଭୂଷିତ ହୋଇ ଦେବତ୍ୱର ଅଧିକାରୀ ହୋଇପାରେ। 32 ନମ୍ବର, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରେ ବୋଲି କବି କହିଛନ୍ତି? ଉତ୍ତର, ମୃତ୍ୟୁରଜ୍ଜୁକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ସ୍ୱ କର୍ତ୍ତବ୍ୟ ପଥରେ ଗତି କଲେ ଜୀବନ ସୁରୁଖୁରୁରେ ଅବିବାହିତ ହୋଇପାରିବ ବୋଲି କବି କହିଛନ୍ତି। 33 ନମ୍ବର, ସରଳାର୍ଥ ଲେଖ। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? 33 ଏବଂ 34 ଇମ୍ପୋର୍ଟାଣ୍ଟ, ଦୁଇଟା କହିଦେଉଛି, ଅନ୍ୟ ଦୁଇଟା ତୁମେ ଲେଖିନେବ। ଶୁଣ ହେ ଡଟ୍ ଡଟ୍ ତୁମର କାହିଁ। ସଂଶିତ ପଦ୍ୟାଂଶଟି ଉତ୍ତର ଭାରତୀ କୁନ୍ତଳା ସାବତଙ୍କ ରଚିତ ସ୍ଫୁଲିଙ୍ଗ କବିତାରୁ ପୁସ୍ତକରୁ ସଂଗୃହୀତ ମଣିଷ ଭାଇ ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବୟିତ୍ରୀ ପରାଧୀନ ଓଡ଼ିଶା ଓଡ଼ିଆ ଜାତିର ନୈରାଶ୍ୟଗ୍ରଗ୍ଧ ପ୍ରାଣରେ ଆଶା ଓ ଆତ୍ମବିଶ୍ୱାସ ଭରିଦେବା ପାଇଁ ଜାଗରଣଧର୍ମୀ ଆହ୍ୱାନ ଦେଇଛନ୍ତି। କ'ଣ ଆଉ ଗୋଟେ ପାରାଗ୍ରାଫ, ବିଦେଶୀ ଶାସକ ବର୍ଗର ଅର୍ଥନୈତିକ ଶୋଷଣ ନିପୀଡ଼ନ, ଦେଶବାସୀଙ୍କ ଉତ୍କଟ ଦାରିଦ୍ର୍ୟ, ଜମିଦାର ତଥା ବିଦେଶୀ ଶାସକଙ୍କ ପଦ ଲେହନକାରୀ ବିଶ୍ୱାସଘାତକଙ୍କ କୂଟଚକ୍ରାନ୍ତର ଶିକାର ହୋଇ ଓଡ଼ିଶାର ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ଦୁଃଖ ଯନ୍ତ୍ରଣା ଅନୁଶୋଚନାର ତୀବ୍ର ମାନସିକ ଜ୍ୱଳନ ମଧ୍ୟରେ ମଣିଷ ଭାଗ୍ୟକୁ ଧିକ୍କାର କରି ଏଥିରୁ ନିସ୍ତାର ପାଇବା ପାଇଁ ମୃତ୍ୟୁକୁ ଶ୍ରେୟସ୍କର ବୋଲି ଚିତ୍କାର କରୁଥିଲା। ଦୁର୍ଦ୍ଦଶାଗ୍ରସ୍ତ ଜନତାଙ୍କ ପାଇଁ କବୟିତ୍ରୀ ମନରେ କୋମଳ କାରୁଣ୍ୟ କବିତାରେ ରୂପାୟିତ ହୋଇଛି। ତେଣୁ କବୟିତ୍ରୀ ମଣିଷ ଦୁଃଖରେ ବ୍ୟଥିତ ହୋଇ ତା ମନରେ ଆଶାର ଅସରନ୍ତି ବିଶ୍ୱାସ ଭରିଦେବାକୁ ଯାଇ କହିଛନ୍ତି ଯେ ମଣିଷ ଈଶ୍ୱରଙ୍କ ସୃଷ୍ଟିରେ ଅମୃତର ସନ୍ତାନ। ତେଣୁ ଭାଗ୍ୟକୁ ନିନ୍ଦା କରି ନିଜକୁ ମୃତ୍ୟୁପଥର ଯାତ୍ରୀ ବୋଲି ଚିନ୍ତା କରିବା ଆଦୌ ସମୀଚୀନ ନୁହେଁ। ସୁଖ ଦୁଃଖ, ହସ କାନ୍ଦ ମାନବ ଜୀବନର ଚିର ସହଚର। ଦୁଃଖ, ନିର୍ଯାତନା, ଦାରିଦ୍ର୍ୟ ଓ କର୍ଷଣରୁ ମୁକ୍ତି ପାଇବା ପାଇଁ ମୃତ୍ୟୁକୁ ଶେଷ ପନ୍ଥା ବୋଲି ବିବେଚନା କରି କର୍ମବିମୁଖ ହେବା ଏବଂ ସଂସାରକୁ ଧ୍ୱଂସପଥ ଅଭିମୁଖ ବୋଲି ବିବେଚନା କରିବା ଅବିବେକିତାର ପରିଚୟ। ମଙ୍ଗଳମୟ ପରମେଶ୍ୱରଙ୍କ ଦିବ୍ୟ ଦୃଷ୍ଟିରେ ନିଜକୁ ଅମୃତର ସନ୍ତାନ ମନେକରି ସମସ୍ତ କର୍ମକୁ ଈଶ୍ୱରୀୟ ବୋଲି ଗ୍ରହଣ କରିବାକୁ କବୟିତ୍ରୀ ଉପଦେଶ ଦେଇଛନ୍ତି। 34 ନମ୍ବର, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ। ଇମ୍ପୋର୍ଟାଣ୍ଟ। ପ୍ରଦତ୍ତ ପଦ୍ୟାଂଶଟି ପ୍ରଖ୍ୟାତ ନାରୀ କବି କୁନ୍ତଳା କୁମାର ସାବତଙ୍କ କବିତା ପୁସ୍ତକ ସ୍ଫୁଲିଙ୍ଗ ସଂଗୃହୀତ ମଣିଷ ଭାଇ ଶୀର୍ଷକରୁ କବିତାରୁ ଆନୀତ। ଏଠାରେ କବୟିତ୍ରୀ ପରମେଶ୍ୱରଙ୍କର ଅମୃତମୟ ସୃଷ୍ଟିରେ ନିୟତିର ବିଚିତ୍ର ବିଧାନ ଉପରେ ଆଲୋକପାତ କରିଛନ୍ତି। ପ୍ରାକ୍ ସ୍ୱାଧୀନତା କାଳରେ ବିଦେଶୀ ଶାସକଙ୍କ ରାଜନୈତିକ ସ୍ୱେଚ୍ଛାଚାରିତ କ୍ଷମତାଧିକାରୀଙ୍କ ଶୋଷଣ ଓ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲା ତତ୍କାଳୀନ ଜନଜୀବନ। ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଓଡ଼ିଶାର ସାମାଜିକ ଜୀବନ। ଏତଦ୍ ଭିନ୍ନ ବନ୍ୟା ମରୁଡ଼ିର କରାଳଗ୍ରାସରେ ଓଡ଼ିଶାର ଜନସାଧାରଣଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଦୁଃଖ, ଯନ୍ତ୍ରଣା ଓ ଦାରିଦ୍ର୍ୟର କଷାଘାତରେ ଅତିଷ୍ଠ ହୋଇଥିଲା ଜନଜୀବନ। ଶୋଷଣ, କଷଣ, ଅତ୍ୟାଚାର, ନିର୍ଯାତନା ଅସହ୍ୟ ହୋଇପଡ଼ିଥିଲା। ମଣିଷ ଏସବୁକୁ ଭାଗ୍ୟର ବିଡ଼ମ୍ବନା ବୋଲି ଧରିନେଇ ମୃତ୍ୟୁକୁ ଶ୍ରେୟସ୍କର ମଣିଥିଲା। କବୟିତ୍ରୀ କୁନ୍ତଳା କୁମାରୀ ମଣିଷର ଏତାଦୃଶ ଦୁରବସ୍ଥା ଦର୍ଶନରେ ମ୍ରିୟମାଣ ହୋଇପଡ଼ିଛନ୍ତି। ନିଜକୁ ଅସହାୟ ବୋଧ କରୁଥିବା ଚିର ନିଷ୍ପେଷିତ, ଲାଞ୍ଛିତ, ବଞ୍ଚିତ ମାନବଜାତିର ଏ ଦୁର୍ଦ୍ଦିନରେ ସମ୍ବେଦନଶୀଳ ହୋଇ ତାର ନୈରାଶ୍ୟ ଦଗ୍ଧ ପ୍ରାଣରେ ଆଶା, ଆଶ୍ୱାସନା ସଞ୍ଚାର କରିବାକୁ ଯାଇ କବି କହିଛନ୍ତି ଯେ ବିଧାତାର ବିଚାର ସର୍ବଦା ନ୍ୟାୟୋଚିତ ଓ ମଙ୍ଗଳକାରକ। ଈଶ୍ୱରଙ୍କ ମହନୀୟ ସୃଷ୍ଟିରେ ମଣିଷ ହେଉଛି ଅମୃତର ସନ୍ତାନ। ପରମେଶ୍ୱରଙ୍କ ମଣିଷକୁ କର୍ମତତ୍ପର ରହି କର୍ତ୍ତବ୍ୟ ସମ୍ପାଦନରେ ବ୍ରତୀ ହେବା ନିମନ୍ତେ ଏ ଅପମାନରେ ମଣିଷ ଯେ ଚିରକାଳ ଦଗ୍ଧୀଭୂତ ହେଉଥିବ, ଏହା ନିୟତିର ବିଧାନ ନୁହେଁ। ଭଲ ଭାବେ ଦେଖିନିଅ। ଶୋଷଣ, କଷଣ, ଅଭାବ, ଅନଟନ ଯେତେ ଯନ୍ତ୍ରଣାଦାୟକ ହେଲେ ମଧ୍ୟ ତାର ଗତି ମୃତ୍ୟୁ ନୁହେଁ କି ଏ ସଂସାର କଦାପି ଧ୍ୱଂସାଭିମୁଖ ନୁହେଁ। ସମୟର ଚକ୍ର ଚିର ଘୂର୍ଣ୍ଣନଶୀଳ। ଦୁଃଖ ପରେ ସୁଖର ସମୟ ଅବଶ୍ୟ ଉପଗତ ହେବ। ଏଣୁ ମନରୁ ନୈରାଶ୍ୟ ଓ ହୀନମନ୍ୟତା ପରିହାର କରି କର୍ମରେ ନିଜକୁ ନିୟୋଜିତ କରିବାକୁ କବୟିତ୍ରୀ ଆହ୍ୱାନ ଦେଇଛନ୍ତି।